ଡେଭଲପ ହେଇଛି ଆଉ ଶୁଆ କାଠିଆ ହେଇଯାଇଛି ପୁରା।
ହଁ। ଖାଲି ଗାଡ଼ି ଦେଖିବନି। ଭାଇ ଆସିଥିଲେ ବି ହେଇଥାନ୍ତା। ତାକୁ ତ କେହି କହିଲେନି ବି ଆମେ ନାଇଁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଭିଡ଼ିଓଟା ଇଏ କରୁଛି, ସେଇଟା ପୁଣି ଇଭିନିଂର। ଠିକ୍ ଅଛି, କିଛି ଦିନ ଆଗରୁ ଘରକୁ ଯାଇଥିଲି, ବାପ ଘରକୁ। ସେଠି କିଛି ବି କରିକୁ ଯାଇଥିଲି। ସେ ପାଖରେ ଗୋଟେ ଅଛି ଗୁଣ୍ଡିଚା ଘାଗି କହିକରି, ତ ସେଟାକୁ ବି ଯାଇଥିଲୁ, ବୁଲିକରି ଆସିଛୁ। ତ ବାସ୍, କିଛି ବି ନୁହେଁ, ଏମିତି ଟିକେ ଅଧେ ଅଛି, ସେଇଟାକୁ ଆଡ଼୍ କରିଦେବି। ତ ଆଜିର ଇଭିନିଂରେ ହେଉଛି ରୁଟିନରେ କରିଛି, ବର୍ତ୍ତମାନ ରୋଷେଇ ଚାଲିଛି। ତ ଆଜିର ଇଭିନିଂରେ ମୁଁ ରୋଷେଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଅଟା ଚକୁଟି ଦେଇଛି। ଆଉ ଏପଟେ ଆକ୍ଚୁଆଲି ଦିନ ବେଳର କଦଳୀ ଭଜା ଟିକେ ଅଛି। ଆଉ ଆଜି ହେଉଛି ସଜ ପଖାଳ କରିଥିଲି। ତାପରେ ଆମ ପଟେ ଆକ୍ଚୁଆଲି ବର୍ଷା ପ୍ରବଳ, ମାନେ ପ୍ରବଳ ନୁହେଁ ତ ମେଘୁଆ ପାଗ କରିଦେଇଛି, ଯେହେତୁ ବାତ୍ୟା ଆସୁଛି। ଏପଟେ ହେଉଛି କାକୁଡ଼ି ଆଉ ଇଏର ସନ୍ତୁଳା କରୁଛି, ଟିକେ ଟମାଟର ପକେଇକରି। ତ ଜାଣିପାରୁଥିବେ ଦେଖିକରି, ରାତିରେ ରୁଟି ଖାଇବା ପାଇଁ ମାନେ ଇଏ ନାହିଁ। ତ ଆଉ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ରୁଟି ହବ, ସନ୍ତୁଳା ହବ, ଆଉ କିଛି ବି କରିବିନି। ଠିକ୍ ଅଛି, ତ ଚାଲନ୍ତୁ, ବେଶୀ ମୁଁ ଲମ୍ବା କରିବିନି ଭିଡ଼ିଓଟାକୁ। ଆଉ ଚାଲନ୍ତୁ ଦେଖିବା ମୁଁ ଘଟଗାଁ ଯାଇଥିବାର ସେ ଗୁଣ୍ଡିଚା ଘାଇର ପାରିନି ଘରକୁ ଯାଇ, ଯେହେତୁ ଯାଇଥିଲି। ଆଉ ମାନେ ଘରେ ଗୋଟେ ମାନେ ଏତିକି ଇଏରେ ପହଞ୍ଚିଲି ସଡନଲି କି ମୁଁ ସେଇଥିପାଇଁ ଭିଡ଼ିଓ କରିବା ପାଇଁ ମାନେ ମୁଡ୍ ବି ହେଉନଥିଲା କି ମୋତେ ଇଚ୍ଛା ବି ହେଉନଥିଲା। ମାନେ ଗୋଟେ ୱାନ୍ ଟାଇପ୍ ବହୁତ ଘୃଣା ଲାଗୁଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି କରୁନଥିଲି। ତ ମୋତେ ସେଇଥିପାଇଁ ଏବେ ଚାଲିଲି। ତ ଯେହେତୁ ମୁଁ ବ୍ଲଗ୍ଟା ମୁଁ ଗୋଟେ ମାନେ ରଖିଛି ନିଜକୁ କରିବା ପାଇଁ, ମୋତେ ମୋ ଫ୍ୟାମିଲି ମେମ୍ବର ସମସ୍ତେ କହିଲେ, କ'ଣ ପାଇଁ ତୁ ଛାଡ଼ୁଛୁ, ତୁ ନିଜକୁ ବିଜି ରଖ, ଛୁଆମାନଙ୍କ ସାଙ୍ଗରେ ଇଏ କର। ତ ବାସ୍, ସେଇଟା ହିଁ କଥା। ତ ଚାଲନ୍ତୁ ଏବେ ଯିବା, ରୋଷେଇବାସ ତ ଦେଖେଇଲି ଆଜି କ'ଣ ହେଉଛି ଡିନରରେ। ତ ସେ ବାସ୍ ସେ ତାକୁ ହିଁ ଖାଇବାର ଅଛି। ଆଉ ବେଶୀ ଗପର ଗପର ନ ହେଇକରି ଚାଲନ୍ତୁ ଏବେ ଯିବା ଆମ ମୁଁ ଯେଉଁ ଯାଇଥିଲି ଘରକୁ, ତ ସେଇଠୁ କ'ଣ କ'ଣ କରିଛି କ'ଣ ନାହିଁ ଦେଖିବା। ପରେ ଯେହେତୁ ମୁଁ ଭିଡ଼ିଓଟା ଛାଡ଼ୁଛି, ସେଥିପାଇଁ ବେଶୀ ଲମ୍ବା କରିବିନି, ଗପର ଗପର କରିବିନି। ଠିକ୍ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ପୁରା ଭିଡ଼ିଓଟାକୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ବାଏ ବାଏ।
తెల్ల తెల్లగుంటే ఒకడు తల్ల కిందులవుతాడు, నల్ల నల్లగుంటే ఒకడు అల్లారల్లరి చేస్తాడు. తెలుపు నలుపు కాదు మీకు రంగుతో పని ఏముంది, సందు దొరికిందంటే చాలు ఈ మగ బుద్ధే వంకర బుద్ధి. ఊ అంటావా అమ్మావా, ఊ అంటావా అమ్మావా, హాయ్, ఊ అంటావా అమ్మావా, ఊ అంటావా అమ్మావా.
ବୁଝି ନେତା।
ମାନେ ମସ୍ତ ଲାଗିବ, ଲାଇନ୍ ଗୋଟେ ଟ୍ରେନ୍ ଚାଲିବ। ପାହାଡ଼ଟା ଦେଖ।
ଡବଲ ଲାଇନ୍ ବନବା ବୋଧେ ନାଇଁ ବାବୁ? ହଁ, ଏଇ ପାହାଡ଼ଟା ଦେଖିଛ ତ? ହଁ।
ଗଛ ବଡ଼।
ସାବନ ବର୍ଷା ପାନି।
ଓ ଫାଇନାଲି ଆମେ ଘଟଗାଁକୁ ଆସି ପହଞ୍ଚିଗଲୁ ଅକ୍ଷୟ ତୃତୀୟାର ଇଏରେ। ତ ଏଇ ଭିଡ଼ିଓଟା ହେଇତ ଏବେ ବହୁତ ଲେଟ୍ରେ ଯିବ, କିନ୍ତୁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ମା ତାରିଣୀଙ୍କ ପୀଠ। ତାରିଣୀ ଶ୍ରୀ ପୀଠ ଘଟଗାଁ।
ବହୁତ ଭିଡ଼ ଅଛି, ଭିଡ଼ ନାହିଁ ନି କହୁଛୁ।
ଆଜି ପୂଜାର ନକ୍ଷତ୍ର 12ଟା ବି।
କହୁଛି ଆଜି ଭିଡ଼ ଥିବା।
ଗୁଡି ଗୁଡି।
ତ ଗାଡ଼ି ପାର୍କିଂ କରି କରି ଆମେ ମାନେ ଆସିଯାଉ। ଦେଖିବା ତ ଭିଡ଼ିଓ ବହୁତ ଜୋରଦାର ଭିଡ଼ିଓ ଚାଲିଛି। ଛୋଟି, ହାଇ ବୋଲ ବେଟା।
ଏଇଠି ଏତେ ବଡ଼ ଜିନିଷ।
ଫାଇନାଲି ମନ୍ଦିରର ଦର୍ଶନ କରିସାରିଲା ପରେ ଏବେ ଚାଲିଲୁ। ଆକ୍ଚୁଆଲି ଘଟଗାଁ ହରଚନ୍ଦନପୁର ମଝିରେ ହିଁ ଗୋଟେ ଅଛି, ଏଇଟା ହେଉଛି କ'ଣ ୱାଟରଫଲ୍ ନା?
ଗୁଣ୍ଡିଚା ଘାଇ।
ୱାଟରଫଲ୍। ତ ସେଇଟା ନାଁ ହେଉଛି ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇ ବହୁତ ପାଖରେ ଅଛି। ତ ଫାଇନ୍ କରିବା ପାଇଁ।
ମିନି ଟିକେ ଲେଟ୍ରେ ପାଇବ।
ଘରେ ଫାଇନାଲି ପହଞ୍ଚିଲା ପରେ ଦେଖନ୍ତୁ ଏରିଆ, ଗାଡ଼ି ପାର୍କିଂ କରିନେବେ। ତାପରେ ଏଇଠୁ ହଉ ସେମାନେ ଗଲେଣି। ଫାଇନାଲି ଆମେ ମାନେ ଆସିକରି ପହଞ୍ଚିଗଲୁ ଗୁଣ୍ଡିଚାଘାଇରେ ଆଉ ବହୁତ ସାରା ଫଟୋ କ୍ଲିକ୍ କରିଦେଇଛୁ, ସାଇଡ଼୍ରେ ଲଗେଇବି। ଏପଟେ ଭାଇ, ସାନ ଭାଇ ଯାଇଛି ତାର ସେପଟେ ଫଟୋ ଉଠେଇଲା। ତ ଏବେ ଆମେ ବାହାରି ଯିବୁ ଘରକୁ। ଠିକ୍ ଅଛି। ତ ଏତେ ଖାସ୍ ନାହିଁ, ଏତେ ବଡ଼ ବି ୱାଟରଫଲ୍ ନାହିଁ, ବାସ୍ ବଡ଼ ବଡ଼ ପଥର ଅଛି, ଦେଖିପାରୁଥିବେ। କିଛି ବି ଖାସ୍ ନାହିଁ ଏତେ।
ଡିଜେ ବସ୍ ନେଇଛ ମସ୍ତ ନାଚିବେ।
ଆକ୍ଚୁଆଲି ମନ୍ଦିର ଦର୍ଶନ କଲୁ, ଗୁଣ୍ଡିଚା ଘାଇ ବୁଲିଲୁ, ଘରକୁ ବି ଆସିବା ଇଏ ସମୟରେ କ'ଣ ହେଲା ନା, ବର୍ତ୍ତମାନ ଆମେ ଆସିଯାଇଛୁ କାଜୁ ଖାଇବା ପାଇଁ। ତ କାଜୁ ଗଛ ପାଖକୁ ପଳେଇ ଆସିଲୁ, ଦୁଇଟା କାଜୁ ଖାଇବା, ତା ସାଙ୍ଗରେ ନେବା। ତ ପାଖକୁ ଯାଇକରି ଦେଖିବା। ଠିକ୍ ଅଛି। ଏଇଟା ଦେଖନ୍ତୁ, NH ଗାଡ଼ି ଆସିଗଲା। ତ ଏଇଠି ଆକ୍ଚୁଆଲି ଚାଷ କରୁଛନ୍ତି କାଜୁର। ଆମେ ତ ମଞ୍ଜି ଆକ୍ଚୁଆଲି ଦେବେନି ସେମାନେ, ତ ଆମେ ସେଇଥିପାଇଁ ପଳେଇ ଆସିଛୁ ଖାଲି କାଜୁ। ବର୍ତ୍ତମାନ ନାହିଁ ଗୋଟେ ବି କାଜୁ। କାଜୁ।
ଏଇ ତମେ ଦୂର।
ଯେଉଁମାନେ କାଜୁ ଖାଇଥିବ ସେମାନେ ଟେଷ୍ଟ ଜାଣିଛ। ଏଇଟା ହେଉଛି ତା ମଞ୍ଜି। ତା ମଞ୍ଜିକୁ ଆମକୁ ଡିପୋଜିଟ୍ କରିବା ପାଇଁ ହେବ। ଆମେ ଖାଲି ଏଇ ୟାକୁ ଖାଇପାରିବା, ୟାକୁ ନୁହେଁ। ତ ଦେଖନ୍ତୁ, ବହୁତ ସାରା ଗଛ। ତ ମୁଁ ଗୋଟେ ତୋଳିଲି ଆଉ ଖାଇଲି। ଟେଷ୍ଟ ମସ୍ତ ହେଇଛି, ଖାଇବା ପାଇଁ ଟେଷ୍ଟ ଲାଗେ। ଏଇସବୁ ଏଇଟା ନେବା, ଏଇଟା ନେବା, ଏଇଟା ନେବା। ଚାଲ ଦେଖିବାରେ। ହଁ, ଆରାମସେ ପହଞ୍ଚିଲା। ଚାଲ, ଉପରେ ଉପରେ ହେଇଛି। ତ ଆମେମାନେ ଏବେ ଯିବା ଘରକୁ, କାହିଁକି ଘର ଲୋକ ବାର ବାର ଫୋନ୍ କରୁଛନ୍ତି। ଖାଇନୁ ପିଇନୁ, ମନ୍ଦିରକୁ ବାହାରି ଯାଇଛୁ 9:30ରୁ। ତ ଚାରିଆଡ଼େ ବୁଲି ବୁଲା କରି କାଲିକି ମୋତେ ରିଟର୍ଣ୍ଣ ହେବା ପାଇଁ ହେବ।
ଏଇଠି ଗାନା ଭିଡ଼ିଓ ବନାଉଥିବ, ଦେଖୁଛି। ଧୀରେ ଧୀରେ ବନେଇ ବନେଇ ଚାଲ।
ଆପଣମାନଙ୍କୁ। ଆଉ ତାପରେ ମୋର ହେଉଛି କ'ଣ କହିଲେ, ଖାଇବା ପିଇବାଟା ଦେଖେଇ ସାରିଲା ପରେ ମୁଁ କ'ଣ କରିଛି କ'ଣ ନେଇ ଆପଣମାନଙ୍କୁ ଇଏ କରିଦେବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।